ନିହାରେନ୍ଦୁ ଭୟ ମହାପାତ୍ର, ରୋଟାରି କ୍ଲବ ଭୁବନେଶ୍ୱର ଇଲାଇଟ୍ର 2024 ଓ 25 ବର୍ଷର ମୁଁ ପ୍ରେସିଡେଣ୍ଟ ବର୍ତ୍ତମାନ ସିଲେକ୍ଟେଡ଼ ଏ ବର୍ଷ। ଆଜି ଆମର ଏଇଟା ହେଉଛି ଅଧିଷ୍ଠାନ ଉତ୍ସବ ବା ଇନଷ୍ଟଲେସନ୍ ସେରିମନି। ଏଇଟା ବର୍ଷକୁ ଆମର ଯେତେବେଳେ ଜୁଲାଇ ମାସରେ ଆମର ରୋଟାରୀ ଇୟର୍ ଷ୍ଟାର୍ଟ ହୁଏ, ଜୁଲାଇ ମାସରେ 1ରେ ଆମର ରୋଟାରୀ ଇୟର୍ ଷ୍ଟାର୍ଟ ହୁଏ। ତେଣୁ ଜୁଲାଇ ମାସ ଭିତରେ ଆମର କୌଣସି ବି ଏକ ଦିନ ଆମେ ବର୍ତ୍ତମାନ ଇନଷ୍ଟଲେସନ୍ ସେରିମନିଟା କରୁ। ଇନଷ୍ଟଲେସନ୍ ସେରିମନି କରିବାର ଗୋଟେ ଉଦ୍ଦେଶ୍ୟ ଏଇଟା ହେଲା କି ଆମେ ବର୍ତ୍ତମାନ ରୋଟାରୀରେ ଯେତିକି କାର୍ଯ୍ୟକ୍ରମ ହେଉଛି ସେଇଟା ପବ୍ଲିକଙ୍କୁ ଜଣାଇବା ପାଇଁ ଆମେ ଜଣାଉଛୁ ଯେ ଆମେ ବର୍ତ୍ତମାନ ରୋଟାରୀରେ ଏଇ କାର୍ଯ୍ୟକ୍ରମ କରିବୁ ଏ ବର୍ଷ। ଗତ ବର୍ଷ ଯାହା ଯାହା ହେଇଥିଲା ତା'ର କୌଣସି ଗୋଟେ ବିବରଣୀ ପାଠ କରିବୁ ଏବଂ ଏ ବର୍ଷର ଯାହା ଯାହା କରିବୁ ତା'ର ମଧ୍ୟ ଏକ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ଆମେ ଆଜି ଡିକ୍ଲେୟାର କରିବୁ। ଆଜି ଆମର ଏଠି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଆମର ଚିଫ୍ ଗେଷ୍ଟ ହୋଇକି ଏଠି ଜଏନ୍ କରିବେ ଆମ ସାଙ୍ଗରେ। ଆଉ ସେ ବର୍ତ୍ତମାନ ଆମର 7:30ରେ ଟାଇମ୍ ଦିଆଯାଇଛି ହୋଟେଲ ମିଟିଂର। 9ଟା ଭିତରେ ଆମ ମିଟିଂ ସରିଲା ପରେ ଆମେ ଏଠି କିଛି ଜଣେ ବ୍ଲାଇଣ୍ଡ ଆମର IT professional ରାଜା ମିଶ୍ର ବୋଲି ତାଙ୍କୁ ଫେଲିସିଟେଟ୍ କରିବୁ। ଗୋଟେ ପ୍ରଦୀପ ସେବା ଟ୍ରଷ୍ଟ, ଯିଏକି ଅନନୋନ୍ ଯେଉଁ ସବୁ ଲାଶମାନଙ୍କୁ ଡିସ୍ପୋଜ୍ ଅଫ୍ କରନ୍ତି, ସିଏ ବି ଆଜି ଫେଲିସିଟେଟ୍ ହେବେ ଏଠି। ଏବଂ ଜଣେ ଅଟିଷ୍ଟିକ୍ ଚାଇଲ୍ଡ, ଯିଏକି ବହୁତ ଟ୍ୟାଲେଣ୍ଟେଡ଼, ଓଡ଼ିଶାର ଜଣେ ଅଟିଷ୍ଟିକ୍ ଚାଇଲ୍ଡ ବାହାରୁ ଯାଇକି ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ପାରା ଅଲିମ୍ପିକ୍ସରେ, ସ୍ପେଶାଲ ଅଲିମ୍ପିକ୍ସରେ ସେମାନେ ଯାଇକି ପାର୍ଟିସିପେଟ୍ କରିକିରି ସେମାନେ ଏଇମାନଙ୍କୁ ଆମେ ଫେଲିସିଟେଟ୍ କରିବାର ଉଦ୍ଦେଶ୍ୟ ହେଲା ଆମେ ବାହାରର ସବୁ ପ୍ରକାର ଜିନିଷ ବହୁତ ଲୋକଙ୍କୁ ଆମେ କେୟାର କରୁ ଏବଂ ଏ ରୋଟାରୀର କିଛି ଫୋକସ୍ ଏରିଆ ଅଛି, ସେଇ ଫୋକସ୍ ଏରିଆରେ ଆମେ କାମ କରୁ।
ରୋଟାରିଆନ୍ ପାଷ୍ଟ ପ୍ରେସିଡେଣ୍ଟ, ଏ କ୍ଲବ୍ର ପାଷ୍ଟ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ମିଶ୍ର। ମୁଁ ଏ ବର୍ଷ ପାଇଁ ସର୍ଭିସ୍ ପ୍ରୋଜେକ୍ଟର ଚେୟାରମ୍ୟାନ୍ ଅଛି। ଯାହା ଆମର ପ୍ରେସିଡେଣ୍ଟ କହିଲେ, ଆମର ଏ ବର୍ଷରେ ଆମେ କ'ଣ କ'ଣ ପ୍ଲାନ୍ କରିବୁ, ସେଇଟା ଆମେ ଆଜି ସମସ୍ତଙ୍କୁ, ପବ୍ଲିକ୍ ସମସ୍ତଙ୍କୁ, ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରକୁ ଜଣାଇବୁ। ଆଉ ରୋଟାରୀର ମୂଳ ସବୁଠୁ ବଡ଼ ଫୋକସ୍ ଏରିଆ ହେଲା ସର୍ଭିସ୍ ପ୍ରୋଜେକ୍ଟ। ତେଣୁ ସର୍ଭିସ୍ ପ୍ରୋଜେକ୍ଟ ଆମେ ଆଶା କରୁଛୁ ଏ ବର୍ଷ ବହୁତ ଭଲ ଭଲ କାମ କରିବୁ, ଲୋକଙ୍କ ସେବା କରିବୁ। ଆଉ ବାକି ଆମର କ୍ଲବ୍ର ସବୁ ବହୁତ ଭାଇବ୍ରାଣ୍ଟ ଡାଇନାମିକ୍ ମେମ୍ବର ସବୁ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏ ବର୍ଷ ଆମେ ଆଶା କରୁଛୁ ଯେ କ୍ଲବ୍ ଆମର ବହୁତ ଭଲ କାମ କରିବ ଆଉ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟରେ ବହୁତ ନାଁ କମେଇବ। ଏବେ ଆମର ହେଉଛି ତା ଦେହରୁ ମୁଖ୍ୟ ପ୍ରୋଜେକ୍ଟ ହେଲା ଗୋଟେ ଆମେ ବୋଲବମ୍ ଏବେ ରିସେଣ୍ଟଲି ଯେଉଁ ପାଣି ଦେଉ, ଗୋଟେ ଦିବ୍ୟାଙ୍ଗ ପିଲା ଯେଉଁମାନେ କ୍ରିକେଟ୍ ଖେଳନ୍ତି ତାଙ୍କ ପାଇଁ ଗୋଟେ କ୍ରିକେଟ୍ ମ୍ୟାଚ୍ କରୁ ଆମେ। ଏ ବର୍ଷ ଆମର ପ୍ଲାନିଂ ଅଛି ଆମେ ପୁରା ଇଷ୍ଟର୍ଣ୍ଣ ଜୋନ୍ର ଟୁର୍ଣ୍ଣାମେଣ୍ଟ କରିବୁ। ତା ଛଡ଼ା ପ୍ରତି ମାସରେ ଆମର ଚାରୋଟି ପାଞ୍ଚଟି project, plantation, Annapurna day. Annapurna day ହେଲା ମାନେ ଯେଉଁ ଆମର ସବୁ ଯେଉଁ ଅନାଥ ଓ ଗରିବ ଲୋକ ତାଙ୍କୁ ଖାଇବାକୁ ଦେଉ, ପ୍ଲସ୍ ପ୍ଲାଣ୍ଟେସନ୍ ଆମେ ଗଛ ଲଗାଉ ସବୁ। ଅଲରେଡ଼ି ଆମେ ପ୍ଲାଣ୍ଟେସନ୍ କରିସାରିଲୁଣୁ। ଆଉ ଅନାଥ ଆଶ୍ରମରେ ଆମେ ସବୁ ଛୋଟ ଛୋଟ ପିଲାଙ୍କୁ ତାଙ୍କୁ ବହି, ଖାତା, କଲମ ଦେଉ, ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ଆମେ କରିବୁ। ବହୁତ ପ୍ରୋଗ୍ରାମ୍ ଅଛି ଆମର। ପ୍ରତି ମାସରେ ଆଭରେଜ୍ ଆମର ପାଞ୍ଚଟି ଛଅଟି ସର୍ଭିସ୍ ପ୍ରୋଜେକ୍ଟ ହୁଏ। ବର୍ଷକୁ ମିନିମମ୍ 60-70 ସର୍ଭିସ୍ ପ୍ରୋଜେକ୍ଟ କାମ ହୁଏ।
ଆଜି ଆମର ଏଇଟା ଅଧିଷ୍ଠାତା ଦିବସ। ଆମର ରୋଟାରୀର ନିୟମ ଅନୁସାରେ ସବୁ ବର୍ଷ ଆମର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କର ନ୍ୟୁ ଇଲେକ୍ସନ୍ ହୁଏ ଏବଂ ଆମେ ଏବଂ ନୂଆ ଡିଜି ଆସନ୍ତି ବର୍ଷକୁ ଥରେ। ଆର୍ଆଇ ରୋଟାରୀ ଇଣ୍ଟରନ୍ୟାସନାଲର ଡିଜିଙ୍କର ଆର୍ଆଇର ଯେଉଁ ପ୍ରୋଗ୍ରାମ୍ ଥାଏ, ଆମେ ତାକୁ ସେ ଏ ବର୍ଷ କରିବୁ ବୋଲି ସିଦ୍ଧାନ୍ତ ନେଇଛୁ। ଆମ କ୍ଲବ୍ର ଗୋଟେ ବହୁତ ବଡ଼ ଜିନିଷ, ଆମେ ଦୁଇଟା ଅନାଥ ଆଶ୍ରମକୁ ଚଳାଉଛୁ, ଯେଉଁଥିରେ ମାସକୁ ଆମେ 50ରୁ 60 ହଜାର ଟଙ୍କା ଅନାଥ ଆଶ୍ରମକୁ ଦେଉ, ବର୍ଷକୁ 6-7 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ କରୁ। ଏବଂ ଏ ବର୍ଷ ଯେଉଁ ନୂତନ ପ୍ରୋଗ୍ରାମ୍ ସବୁ ହେବ, ଆମେ ତାକୁ ହାତକୁ ନେଇଛୁ, କରିବୁ ମଧ୍ୟ ଚିନ୍ତା କରିଛୁ। କ୍ଲବ୍ ଏଲିଟ୍ ପୁରାତନ କ୍ଲବ୍, 23 ବର୍ଷର କ୍ଲବ୍। ଆମେ ରୋଟାରୀରେ ଯେଉଁ ସେବା କାର୍ଯ୍ୟ ହାତକୁ ନେଇଛୁ, ବସ୍ ଓନର୍ ଆସୋସିଏସନ୍ ସହିତ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଥର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବସ୍ ଷ୍ଟାଣ୍ଡରେ ବରମୁଣ୍ଡାରେ। ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଭାବିଛୁ କରିବୁ। ଏବଂ ନିହାର ମହାପାତ୍ର ଯେଉଁ ନୂତନ ପ୍ରେସିଡେଣ୍ଟ ଆମର ହେଇଛନ୍ତି, ଆମେ ଭାବୁଛୁ ଯେଉଁ ପ୍ରେସିଡେଣ୍ଟ ଯାହା ଆର ବର୍ଷ କାମ କରିକି ଯାଇଛି, ସେଇ କାମକୁ ଏଇଟା ଯେମିତି ସେ କାମ ଗୁଡ଼ିକ ଠିକ୍ ଭାବରେ ଚାଲିବ, ସେ ତାକୁ ଦେଖିବେ ଏବଂ ନୂଆ ପ୍ରୋଜେକ୍ଟ କରିବେ। ରୋଟାରୀ ଆମର ଟୋଟାଲ ନିର୍ଭର କରେ ପ୍ରୋଜେକ୍ଟ ଉପରେ। ଜନସେବା କ'ଣ ହେବ, ସେ ଜନସେବାକୁ ଆଖି ଆଗରେ ରଖିକି ରୋଟାରୀ ତା'ର କାର୍ଯ୍ୟକ୍ରମ କରେ। ଇଣ୍ଡିଆରେ ହେଉ ବା ପୃଥିବୀ ଭିତରେ ଗୋଟିଏ ହେଉଛି ରୋଟାରୀ ଇଣ୍ଟରନ୍ୟାସନାଲ। ଆପଣ ଜାଣିବେ, ପୋଲିଓ ଇରାଡିକେଟ୍, ପୋଲିଓ ଭାରତବର୍ଷରେ ଆଉ ନାହିଁ, ଓନ୍ଲି ଫର୍ ରୋଟାରୀ। ତ ଏହିପରି ଭାବରେ ଆମେ ଏବେ ବହୁ ବହୁ ନୂଆ ଜିନିଷ ନେଇଛୁ। ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ, ଯେଉଁମାନେ ବ୍ରେନଲି ଇଏ ଅଛନ୍ତି, ମାନସିକ ଦୋଷାକ୍ରାନ୍ତ ଅଛନ୍ତି, ରୋଗ ଅଛନ୍ତି, ସେମାନଙ୍କ ପାଇଁ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏ ବର୍ଷ କରିବୁ ମଧ୍ୟ।